ଭକ୍ତିକଣ୍ଠ ଜୁନିୟର ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀକୁ ଅନୁରୋଧ କରୁଛୁ, ମଞ୍ଚକୁ ଆସିଯାଆନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ।
Salil.
Yes sir.
Oh my God.
Oh my God, where from you come?
Jay Jagannath.
Jay Jagannath.
Jay Jagannath.
Jay Jagannath.
ଆহ,
କୋଉଠୁ ଆସିଛ?
ଆମେ ପାରଳାଖେମୁଣ୍ଡି ଗଜପତିରୁ ଆସିଛି ମୁଁ।
ହୁଁ,
ଆରେ ବାପରେ!
ଦେଖ।
ମୋତେ ଚିହ୍ନିଛ?
ନା, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ତମର କୋଉ ସାହି ହେ ବାବୁ?
ଆମର ବ୍ୟାଙ୍କ କଲୋନୀ।
ବ୍ୟାଙ୍କ କଲୋନୀ କୋଉ ପାଖରେ ଅଛି ସେଇଟା ପାରଳାଖେମୁଣ୍ଡିର?
ଦୋଳବନ୍ଧ।
ହଁ, ସେଇଟା କହୁନୁ, ଦୋଳବନ୍ଧ ପାଖରେ ତମ ଘର। ବାପା କ'ଣ କରନ୍ତି?
ପାପା ଚେୟାରମ୍ୟାନ୍।
ଏକୁଟିଆ ଗୀତ ଗାଉଛୁ ନା ଭାଇ ବି ଗୀତ ଗାଉଛନ୍ତି?
ଭାଇ ବି ଗୀତ ଗାଉଛି।
ମାନେ ଦୁଇ ଜଣ କୋଉଠି ଶିଖୁଛ ପାରଳାଖେମୁଣ୍ଡିରେ?
ଆମେ ସାଇନଗର।
ଆଜି କ'ଣ ଗୀତ ଗାଇବ ବାପା?
ଆଜି ଗୀତ ଶିଖିଛି, ଗାଇବି ଘଟଗାଁରେ।
ଆଉ ତୋ ଭାଇକୁ ଟିକେ ଡାକିଲୁ।
ଭାଇ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ନମସ୍ତେ ଜଜେସ୍।
ନମସ୍ତେ।
ନମସ୍ତେ।
ଏପଟେ ଅଛନ୍ତି ଜଗା, ଏପଟେ ଅଛନ୍ତି ବଳିଆ। ତମ ଭିତରୁ ଜଗା କିଏ ତାହେଲେ?
ଏଇ ବା ଜଗା।
ଆପଣ ଯାହା କହିଲେ ସିଏ।
ନାଇଁ, ସିଏ ଜଗା ନା ସେ ବଳିଆ?
ନା, ଇଏ ଜଗା, ମୁଁ ବଳିଆ।
ମୁଁ କହିବି ତ।
ହଁ,
ମାନେ ବଡ଼ କିଏ?
ମୁଁ ବଡ଼।
ଆରେ ତୋ ବାପା, ତୋ ନାଁ କ'ଣ?
ମୋ ନାଁ ସୁଜଲ କୁମାର ମହାନ୍ତି।
ସୁଜମ। ଆଚ୍ଛା, ଦୁଇ ଜଣ କୋଉ କ୍ଲାସ୍ରେ ପଢ଼ୁଛ?
ଫିଫ୍ଥ।
ଆଉ ତମେ ବଡ଼ ସାନ କେମିତି ହେଲ? ତମେ ତ ଦି ଜଣ ଯାକ
ସମାନ ଦେଖାଯାଉଛ।
ଆମେ ତ 11 ମିନିଟ୍ ସାନ ମୁଁ, ଆଉ ସେ 11 ମିନିଟ୍ ବଡ଼।
ଟ୍ୱିନ୍ସ ତମେ। ତମେ କେମିତି ଜାଣିଲ?
ଆମ ବାପା ମାମା କହିଲେ।
ପାପା କହିଲେ ନା ମାମା କହିଲେ?
ଦି ଜଣ ଯାକ।
ଆଚ୍ଛା, ମାମା କନଫ୍ୟୁଜ ହୁଅନ୍ତିନି ତ କିଏ ବଡ଼ କିଏ ସାନ?
ନାଇଁ, ମାମା କେବେ ହୁଅନ୍ତି।
ପାପା?
ପାପା ବି ନାହିଁ। ପାପା ହତାଟରେ ଚିହ୍ନିଲା ବେଳକୁ ହୁଅନ୍ତି।
କିନ୍ତୁ ମୁଁ ଏବେ କନଫ୍ୟୁଜ ହେଇ ମୁଁ ଜାଣିପାରୁନି
ପାପା, ହଁ,
ଆମେ ବି ଜାଣିପାରୁନୁ ଦୁଇ ଜଣଙ୍କ ଭିତରୁ କିଏ ବଡ଼ କିଏ ସାନ, ଦୁଇଟା ଯାକ ଗୋଟେ ଭଳିଆ ଲାଗୁଛ।
କିଏ।
ଏକା ଭଳିଆ ଡ୍ରେସ୍ ପିନ୍ଧିଛ। ଡ୍ରେସ୍ କିଏ ଆଣିଦେଇଛନ୍ତି?
ଆମ ମାମା।
ଆଜି ତ
ତାହେଲେ ଦି ଜଣ ଯାକ ଆମେ ଜଣଙ୍କ ପରେ। ଆଚ୍ଛା, ଆଗେ ତାହେଲେ ବଳିଆଠୁ ଶୁଣିବା ତ? ଆଗେ ବଳିଆଙ୍କଠୁ ଶୁଣିବା, ତାପରେ ଜଗାଙ୍କଠୁ ଶୁଣିବା। ଠିକ ଅଛି।
ହଉ, ଆରମ୍ଭ କରେ।
ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଯେବେ ପଣା ସଂକ୍ରାନ୍ତି ଆସିବ, ଶାଳ ମୂଳେ ମାଟି ଘୋଡ଼ା ଦିଶିବ, ମା ତାରିଣୀ ଯାତରା ବସିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। କଣ୍ଠରେ ସୁର ଭରି ଦେଇଛି ମା ତାରିଣୀ, ପାଦରେ ଛନ୍ଦ ଆଣି ଦେଇଛି ମା ତାରିଣୀ। ସୁରରେ ଛନ୍ଦରେ ତା କଥା କହି ଭକତ ଜନକୁ ଦେବି ଶୁଣେଇ, ବାଜା ଜମେଇ ଜମେଇ ବାଜିବ ଘଟଗାଁରେ। ଗୀତ ଶିଖିଛି ଗାଇବି ଘଟଗାଁରେ, ନାଚ ଶିଖିଛି ନାଚିବି ଘଟଗାଁରେ। ଗୀତ ଶିଖିଛି ଗାଇବି କଟକରେ, ନାଚ ଶିଖିଛି ନାଚିବି କଟକରେ।
କଟକରେ?
ବାह।
ହଁ, ଏବେ ତ କଟକରେ ଅଛି ମୁଁ।
ଆରେ ବା!
ବାহ, ତୋତେ କଥାରେ କିଏ ଜିଣିବେନି ରେ ବାପା।
ନାଇଁ ସେ
ତା ମାନେ ସିଏ ମାନେ କଟକକୁ ବି ଘାଣ୍ଟି ଦେଲେ ନାଇଁ?
ହଁ।
ଆଉ କଟକରେ ଗାଇଲେ କଟକ ତ ଘାଣ୍ଟି ହବ ନା।
ନାଇଁ ନାଇଁ, ବଢିଆ।
ଆଉ
ଯଦି କହିଥାନ୍ତା ଗୀତ ଶିଖିଛି ଗାଇବି ଭକ୍ତି କଣ୍ଠରେ, ନାଚ ଶିଖିଛି ନାଚିବି ଭକ୍ତି କଣ୍ଠରେ, ଏଇଟା ଶିଖିଯାଅ ହେଲା।
କ୍ୟା ବାତ ହେ।
ଏବେ ବଳିଆ ଚାନ୍ସ ପଡ଼ିବ।
ନାଇଁ, ବଳିଆ ଗାଇଲେ, ଏବେ
ଓ, ଏବେ
ଏବେ
ଜଗାର ଚାନ୍ସ ପଡ଼ିବ।
କାଳିଆ ଗାଇବେ।
ବଳିଆ ଗାଇଲେ, ଆଉ
କାଳିଆ,
ହଁ, କାଳିଆ ଗାଇବେ ଏବେ।
ହଁ, ଏବେ ଜଗା ଗାଇବେ।
କାଳିଆ ସାର୍, କାଳିଆ ସାର୍ କ'ଣ?
ତମେ କଣ ଗାଇବ?
ବହୁ ଚାଲି ନ ଜାଣଇଲ।
ବାପରେ, ପାରଳାଖେମୁଣ୍ଡିକୁ ଘାଣ୍ଟିବ ନା କଟକକୁ ଘାଣ୍ଟିବ?
ଦିଟା ପାରଳାଖେମୁଣ୍ଡି।
ଜଣେ ପାରଳାଖେମୁଣ୍ଡି ଘାଣ୍ଟ, ଜଣେ କଟକକୁ ଘାଣ୍ଟି ଦିଅ। ହେଲା, ରେଡ଼ି।
ଠିକ ଅଛି।
ଠିକ ଅଛି, ଗାଅ।
ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ଯେଉଁଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ ଘରକୁ, ଯେଉଁ ଦିନୁ ବୋହୂ ବାପ ଘର ଠାରୁ ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ ରସରେ ରସାଏ ପରକୁ, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା।
ବାପରେ, ବହୁତ ବଢ଼ିଆ। ଆଚ୍ଛା, ତମେ ତ ଗାଇଲ, ଗାଉ ଗାଉ ଏଇ ଯୋଉ ଆକ୍ସନଟା କୋଉଠି ଶିଖିଲ?
ଆକ୍ସନ ନିଜେ ଶିଖିଲି।
ନିଜେ ଶିଖିଛ?
ନିଜେ।
ଏଇ ଯୋଉ ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ବହୁ ଚାଲି ନ, ବହୁ ଚାଲି
ଏ ଛୁଙ୍କଟା ପୁରା ଜବରଦସ୍ତ ହେଇଛି।
ପୁରା ବଢ଼ିଆ ପୁରା। ଭାଇନା, ଯୋଉ ଆପଣଙ୍କର ସେପଟେ ସମ୍ବର ଫମ୍ବର ହୁଏ ତ, ମାନେ ଚଟନି ରସମ, ପୁରା ସେଇ ଛୁଙ୍କ ଦେଇଛନ୍ତି। ଆଉ
ଜଣେ ତ ଘାଣ୍ଟିଲ, ଦି ଜଣ ଘାଣ୍ଟିଲ।
ଆପଣଙ୍କ ନିଆଁ ଲିଭି ଗଲେ ସେ ନିଆଁ ଜଳେଇ ଦେଲା।
ଦୁଇ ଜଣ ଜଗା ବଳିଆ ଏବେ ବେଲେ ଘାଣ୍ଟି ଦବାର ଏ ତ କ'ଣ କହିବା?
ଆମେ ଆଉ କ'ଣ କହିବା, ତମେ ତ ଆମ
ଆପଣ ଯାହା ଇଚ୍ଛା କହିବେ।
ପାରଳାଖଣ୍ଡିଆ କଥା ଷ୍ଟ୍ରେଟ୍, ଆପଣ ତମକୁ ଯୋଉଟା ଇଚ୍ଛା ସେଇଟା କହିବ।
କହିବାର କହିବାର।
ନିରେ ହଁ।
ହଁ।
ତାହେଲେ ଆପଣ ଷ୍ଟ୍ରେଟ୍ ଟିକେ କହିବାର।
ଷ୍ଟ୍ରେଟ୍ କଥା ବିଷ୍ଣୁ କବି ସାର୍ କହିବେ ଦୁଇ ଜଣଙ୍କ ପାଇଁ।
ନାଇଁ, ଆପଣଙ୍କ ଏରିଆ, ଆପଣ କୋଉ ସାହି, କୋଉ ଗଛ ଲାଗିଛି, କୋଉ ଛକ, ଆପଣ ସବୁ ପଚାରିଲେ ଆପଣ କୁହନ୍ତୁ।
ଆମ୍ବ ଗଛ ଲାଗିଛି ସାଇ ଲାଷ୍ଟରେ, ଆଉ ସାଇର ଏଣ୍ଟ୍ରିରେ କଦମ୍ବ ଗଛ ଲାଗିଛି।
କଦମ୍ବ ଗଛ, ବାପରେ ବାପ,
କଦମ୍ବ ଫୁଲର ଗଛ।
କ'ଣ କହିବି ତମର ଦି ଜଣଙ୍କୁ ମୁଁ?
ସୋ ସୁଇଟ୍, ଏତେ ବଢିଆ କଥା କହୁଛେ, ଆମେ କଥାରେ ତ ଆମେ ଆଉ କ'ଣ କହିବୁ।
ତମେ ଦି ଜଣ ବହୁତ ପ୍ରାକ୍ଟିସ କରିଛ ବୋଧେ ଲାଗୁଛି।
ହଁ, କରୁଛୁ।
ଏତେ କରୁଛ ଯେ ଗଳା ବସେଇ ଦେଇଛ।
ଆକ୍ଚୁଆଲି ମତେ ଫିଭର ହେଇଯାଇଥିଲା। ମତେ ବି ଫିଭର ହେଇଯାଇଛି।
ସେୟା ହେଇଛି, ତମେ ଏତେ ପ୍ରାକ୍ଟିସ କରିଛ।
ଦି ଜଣଙ୍କୁ? ଦି ଜଣଙ୍କୁ?
ମତେ
ଆଚ୍ଛା, ତମେ ଦି ଜଣ ତ ଟ୍ୱିନ୍ସ, ତ ତମକୁ ଜ୍ୱର ଆସିଲେ ତମକୁ ବି ଆସେ?
ହଁ, ମୋ ପରେ ତାକୁ।
ତାହେଲେ ଆଗେ ତମକୁ ଆସିଲେ ତାଙ୍କୁ ଆସେ। ଆଚ୍ଛା, ଯଦି ତାଙ୍କୁ ଆସିବ ତାହେଲେ ତମକୁ ଆସେ ନା ନାଇଁ?
ହଁ, ମତେ ଆସିଲା ପରେ ତାକୁ ଆସେ।
ଆଚ୍ଛା, ମତେ ଲାଗୁଛି ଜ୍ୱର ବୋଧେ ଭାବିକି ଆସିବ, ଆଗେ ବଡ଼ ଆଡୁ ତାପରେ ସାନ ଆଡକୁ ଆସିବ।
ଆରେ କାଳିଆ ବଳିଆ ଦି ଜଣ ପାରଳାଖଣ୍ଡ ଗୋଟେ ଭକ୍ତି ସଙ୍ଗୀତ ସଂସଦ ଅଛି, ଜାଣିଛ କି?
ହଁ, ସେଠି ଶିଖୁଛୁ।
ହଁ, ବହୁତ ବଢ଼ିଆ। ସେଇଟା ବହୁତ 40 ବର୍ଷର ଅନୁଷ୍ଠାନ, ସେଇଟା ମୁଁ ବି ଶିଖୁଥିଲି ପିଲାବେଳେ। ଦି ଜଣ ଯାକୁ ମୁଁ ଅନୁରୋଧ କରିବି, ବିଷ୍ଣୁ ଭାଇ କ'ଣ ତାଙ୍କର।
ନା, ମତେ ସାର୍ ଲାଗୁଛି ପିଲା ଗୁଡ଼ା ଗାଇ ଗାଇ ଗଳା ବସି ଯାଇଛନ୍ତି।
ଆଚ୍ଛା, ତମେ ଦି ଜଣ କ'ଣ ସତ କଥା କହିଲ, କ'ଣ ଖାଇଛ?
ଆମେ ଦହିବରା ଆଳୁଦମ।
କଟକକୁ ଆସିଛ କ'ଣ
ଫେଭରେଟ୍, ଆଉ ଆମର ବି ଫେଭରେଟ୍।
ଆଚ୍ଛା, ତମର ସେଇଠି ମିଳେ ତ ଦହିବରା ଆଳୁଦମ?
ହଁ, ମିଳେ, କିନ୍ତୁ ସେତେ ବି ଖାସ୍ ଲାଗେନି।
ଏ ହେ ଏ ହେ, ସତ କଥା କୁହନି।
ଏତେ ଖାସ୍ ଲାଗେନି? ଆଉ ସେଠି କ'ଣ ଭଲ ମିଳେ ତାହେଲେ?
କିଛି ଭଲ ମିଳେନି।
ଏ ହେ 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 ହେ, ନିନ୍ଦା କରନି।
ଆରେ ପାରଳାଖଣ୍ଡର ଆଣ୍ଟ ପାକୁଡ଼ି ଖାଇନି ମା?
ଏଇ ରେ,
ମୁଁ ପାକୁଡ଼ି ଖାଏନି।
ସେଇଟା ଫେମସ୍ ପାରଳାଖଣ୍ଡର।
ଆଉ ମତେ କିଏ ଜଣାଥିବ, ମୋ ଯୋଉଟା ମନେ ପଡ଼ିଲା ସେଇଟା କହିଲ।
ଦେଖିଲ, ଏ ଦେଖିଲ, ଏ ଠିକ ଏକଦମ ନିରୀହ।
ହଉ, ଠିକ ଅଛି। ସେ ପୁରା ଷ୍ଟ୍ରେଟ୍ ଫରୱାର୍ଡ।
ନିଷ୍ପାପ। ମତେ ସାର୍, ମତେ ଏଇ ଦି ଜଣ ଦରକାର। ଆମେ ତମ ଦି ଜଣଙ୍କୁ ରଖୁଛୁ, ଦୌଡ଼ିକି ଆସ।
ଦୌଡ଼ି ଆସ ଦେଇକି।
ଜଗା ଭଳିଆ ଗୋଟେ।
ହଁ, ଠିକ ଅଛି।
ଏଇଟା ଦେବେ ଆମ।
ଆଚ୍ଛା, ଏଇଟା କିନ୍ତୁ ଗୋଟେ ନେଲେ ଭାବିଚିନ୍ତି ଗୋଟେ ନେଲେ ଜଣେ ହିଁ କେବଳ ରହିବ, ଦିଟା ଯଦି ନେବ ତାହେଲେ ଦି ଜଣ ଆସିବ।
ଦିଟା।
ହଁ, ଏବେ ଦିଟା।
ଏ ହେ, ବହୁତ ଚାଲାକ ଅଛନ୍ତି। ଆଉ ଦିଟା ଯାକ ମାନିବା
ସାର୍, ଏତେ କଞ୍ଜୁସ କଣ କରୁଛନ୍ତି ସାର୍, ଦିଅନ୍ତୁ ସାର୍।
ବେଲେ ଏମିତି କହିବାର, ତମେ ଏତେ କଲା ଘାଣ୍ଟି ଦେଲ, ମୁଁ ଛାଡ଼ିବି? ମୁଁ କଞ୍ଜୁସ ସବୁ ଦେଇଦେବି ତମକୁ, ସବୁ ନେଇଯାଅ।
ଏଇ।
ନାଇଁ, ସବୁ ନା, ଆମକୁ ଦିଟା ଦରକାର।
ଆଚ୍ଛା, ହଉ।
ଆଚ୍ଛା, ଠିକ ଅଛି, ତମେ ଜଣଙ୍କୁ ଦିଅ, ମୁଁ ଜଣଙ୍କୁ ଦଉଛି।
ସୁରରେ ତାଳରେ ଭାବରେ ଛନ୍ଦରେ।
ବେଲେ ଯିବାର, ନେକ୍ସଟ ଟାଇମ୍ ଆସିଲେ ପୁରା କରିବାର କେରକେରା।
ଠିକ ଅଛି।
ଆ।
ଆମେ ଷ୍ଟେଜ ଜାଳିବୁ ପୁରା।
ଜାଳିବ?
ନାଇଁ।
ମଞ୍ଚ ପୁରା ଜାଳିବୁ।
ତା ପାଣି କିଏ ଢାଳିବ?
ପାଣି ଆପଣ, କାହିଁକିନା ଷ୍ଟେଜ ତ ଆପଣଙ୍କର ନା।
ହଁ ପରା। ହଉ, thank you ଦି ଜଣ।
ବାପା ମାନେ ଯାଅ, ଜଲ୍ଦି ଯାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Hey, congratulations!
Thank you ma'am.
First ତ ହାଇ ଫାଇ କରିଦିଅ। ବାବା, ମୁଁ କ'ଣ ଶୁଣିଲି ତମେ ଦି ଜଣ ପୁରା ଘାଣ୍ଟିକି ଆସିଛ ଷ୍ଟେଜ୍।
ଘାଣ୍ଟିକି ଆସିଛୁ ନା ଆଉ।
ଘାଣ୍ଟିଛ ନା?
ଆମେ ପୁରା ନିଆଁ କରିଦେଇଛୁ ଷ୍ଟେଜ।
ନିଆଁ ଜଳେଇ ଦେଇଛ। ଆଉ ପୁଣି କ'ଣ କହିଲ ବିଷ୍ଣୁ ସାର୍ଙ୍କୁ କି ପାଣି ଦବ ତମେ, ନାଇଁ କି?
କାହିଁକିନା ତାଙ୍କ ଷ୍ଟେଜ।
ତାଙ୍କ ଷ୍ଟେଜ୍। ଆଚ୍ଛା, ମୁଁ ତ ତମ ଦୁଇ ଜଣଙ୍କଠୁ ଯାହା ଯାହା ସେଠି କରିଛ ସବୁ କିଛିର ଖବର ନେଇ ଆସିଛି। ଏବେ ମତେ ଡର ଲାଗିଲାଣି, ନେକ୍ସଟ ଟାଇମ୍ ତମେ ଏପଟେ ଘାଣ୍ଟିବନି ତ?
ସବୁଆଡ଼େ ଘାଣ୍ଟି ଦବୁ।
ଠିକ ଅଛି। ତମକୁ ବେଶୀ ପ୍ରଶଂସା କଲେ ନା ତାଙ୍କୁ?
ଦୁଇ ଜଣକୁ।
ଦୁଇ ଜଣଙ୍କୁ?
ହଁ।
ପୁରା ବରାବର ଦୁଇଟା ତ ହେଇଛ ପୁରା ସମାନ, ତେଣୁ କମେଣ୍ଟସ୍ ବି ଆଉ ଏପଟ ସେପଟ ନାହିଁ, ପୁରା ସମାନ କମେଣ୍ଟସ୍ ମିଳିଯାଇଛି। ଦୁଇ ଜଣଙ୍କ ହାତରେ ବି ଟିକେଟ୍। ମୁଁ ତ ପୁରାପୁରି କନଫ୍ୟୁଜ୍, ଆଉ ମୁଁ ଏବେ ନାଁ ବି ଭୁଲିଗଲିଣି, ସିଏ କିଏ ଇଏ କିଏ, ଆଉ ଏ କନଫ୍ୟୁଜନ୍ ବୋଧେ ଆଗକୁ ବି ରହିବ। କ'ଣ କହୁଛ?
ରହିବ।
ରହିବ ନା?
ହଁ।
ଠିକ୍ ଅଛି, ନେକ୍ସଟ ରାଉଣ୍ଡ ପାଇଁ ବଢ଼ିଆ ସେ ପ୍ରିପେୟାର କର।
Okay.
All the best.
Thank you ma'am.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।